ନମସ୍କାର, ବ୍ରହ୍ମପୁର କିଚେନକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ, କର୍ଣ୍ଣାଟକାରେ ଏଇଟା ବହୁତ ବନାନ୍ତି। ଏଇଟା ଦେଖନ୍ତୁ, ଆମ ଓଡ଼ିଶାରେ କେବେ ବନେଇ ନଥିବ, ବହୁତ ଭଲ ଲାଗିଥାଏ। ବନେଇକିରି ଥରେ ଖାଇବ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆସନ୍ତୁ, ମୁଁ ଏଇଠି ପୁଲିଓଗରି ବନାଉଛି। ଏଇଟା ବହୁତ ଭଲ ଲାଗୁଛି। ଆମେ ଓଡ଼ିଆରେ କେବେ ଖାଇନଥିଲୁ। ଆମେ ଏଇଠି ବେଙ୍ଗଲୋରରେ ରହିକିରି ଏଇଟା ଶିଖିଛୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଶିଖେଇ ଦେଉଛି କେମିତି ବନା ହେବ। ଏବେ ଆସନ୍ତୁ, ତା ପାଇଁ କ'ଣ କ'ଣ ନେଇଛି ବି ମୁଁ କହିଦେଉଛି। ଏବେ ଆସନ୍ତୁ, ଷ୍ଟୋଭ୍ ଅନ୍ କରିଦେବା। ମୁଁ କଡ଼େଇ ବସେଇ ଦେଇଛି। ଏବେ ଷ୍ଟୋଭ୍ ଅନ୍ କରିଦେଉଛି। କଡ଼େଇଟା ଗରମ ହେବା ପାଇଁ ଦେଇଦେବ କିଛି ସମୟ। ଗରମ ହେଇସାରିଲେ ତାକୁ ତେଲ ପକାଇଦେବା। ଏବେ ଦେଖନ୍ତୁ, ମୁଁ ତେଲ ନେଇଛି ଏଇଠି। କଡ଼େଇ ଗରମ ହେଇସାରିଲା, ତେଲ ଏବେ ପକାଇଦେବା। ଟିକେ ତେଲ ଟିକେ ବେଶୀ ପକାଇବ। ଆଉ ଟିକେ ଦେଇଦେବା। ତେଲ ଗରମ ହେଇସାରିଲେ ମୁଁ ସେଥିରେ କ'ଣ କ'ଣ ପକାଉଛି ଦେଖନ୍ତୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ବନା ହେଇଛି। ବହୁତ ବହୁତ ଟେଷ୍ଟି ରହିଥାଏ। ଆମେ ଫାଷ୍ଟ ଟାଇମ୍ ବେଙ୍ଗଲୋର ଆଇକିରି ଖାଇଥିଲୁ, ବହୁତ ଭଲ ଲାଗିଲା। ଏବେ ତେଲ ଗରମ ହେଇସାରିଲା। ଦେଖନ୍ତୁ, ଏଇଠି ମୁଁ ବୁନ୍ ଚଣା ନେଇଛି। ଟିକେ ବୁନ୍ ଚଣା ଆଗେ ପକାଇଦେବ। ଟିକେ ତେଲ ଟିକେ ଆକୁ ଟିକେ ଫ୍ରାଏ କରିଦେବ, କାହିଁକିନା ବୁନ୍ ଚଣା ଟିକେ କଞ୍ଚା କଞ୍ଚା ଲାଗିଥାଏ। ଏବେ ତାକୁ ଧୀରେ ଧୀରେ ଟିକେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଟିକେ ଆକୁ ଫ୍ରାଏ କରିଦେବା। ଏବେ ସେଥିରେ କ'ଣ କ'ଣ ପକେଇବି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ନେଇଛି ଦେଖନ୍ତୁ, ବୁଟ ଡାଲି ନେଇଛି, ସୋରିଷ ନେଇଛି, ଜିରା ନେଇଛି, ଶୁଖିଲା ମରିଚ ନେଇଛି, ବିରି ଡାଲି ନେଇଛି, ଭୃସଙ୍ଗ ପତ୍ର ନେଇଛି। ଏବେ ସବୁ ପକେଇଦେବା ଏଥିରେ। ଟିକେ ଆକୁ ଫ୍ରାଏ କରିଦେବା। ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିଦେବ। ଆଗେ ଭାତ ରାନ୍ଧିକି ରଖିଦେଇଥିବ। ବେଶୀ ନରମ କରିବନି ଭାତ, ଆକୁ ଟିକେ ଖୋଲା ଖୋଲା ରହିଥିଲେ ବହୁତ ଭଲ ଲାଗିଥାଏ। ତା ପାଇଁ ଦେଖନ୍ତୁ, ପୁଲୋଗରି ପାଉଡ଼ର ଏଇଟା ଦେଖନ୍ତୁ, ଭଲରେ ଦେଖନ୍ତୁ, କେତେ ଭଲରେ ବି ଦେଖାଯାଉଛି। ଏଇଟାରେ ସେମ୍ ଏମିତି ଏକା ହେବ। ମୁଁ ବନେଇକିରି ମୁଁ ଦେଖାଉଛି। ଆପଣମାନେ ବି ମାର୍କେଟରେ ଇଜିରେ ମିଳିଯିବ ଏ ପାଉଡ଼ରଟା। ଅନଲାଇନରେ, ମାର୍କେଟରେ ନ ମିଳିଲେ ବି ଅନଲାଇନରେ ମିଳିଯାଉଛି। ଥରେ ବନେଇକିରି ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିବା ନିଶ୍ଚୟ ଭୁଲିବନି, ନିଶ୍ଚୟ କରିବ କମେଣ୍ଟ। ଆକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଏଇଠି ମୁଁ ଭାତ ନେଇଯାଇଛି। ଦେଖନ୍ତୁ କେମିତି ଖୋଲା ଖୋଲା ଅଛି। ଏମିତି ନେଇଯିବ, ତୁମକୁ ଯେତିକି ଭାତ ଦରକାର ତା ଅନୁସାରେ ନେବ। ଏବେ ଏଇଠି ଫ୍ରାଏ ହେଇଗଲା। ଏଇଠି ଆସନ୍ତୁ, ପାଉଡ଼ର ପକାଇଦେବା। ଦେଖନ୍ତୁ, ମୁଁ ପାଉଡ଼ର ପକାଇ ଦେଉଛି। ଆ ସହିତ 4 ଚାମଚ ପକାଇଦେବା ସେତିକି ଭାତକୁ। ଆକୁ ଏବେ ଭଲରେ ଘାଣ୍ଟି ଦେବା। ଗ୍ୟାସଟାକୁ ସ୍ଲୋ କରିଦେବ। କିଛି ଦରକାର ନାହିଁ, ହଳଦୀ, ଲୁଣ, ମରିଚ ଗୁଣ୍ଡ କିଛି ଦରକାର ନାହିଁ, ଲୁଣ ବି ଦରକାର ନାହିଁ। ଆପଣମାନଙ୍କୁ କମ୍ ହେଲେ କମ୍ରେ ଏଥିରେ ଚଳିଯିବ। ଯଦି ଅଧିକ ଖାଉଥିବ ବୋଲେ ସ୍ୱାଦ ଅନୁସାରେ ଆଉ ଟିକେ ପକାଇ ପାରିବ ଟେଷ୍ଟ କରିକିରି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ତାକୁ ଏବେ ଘାଣ୍ଟି ଦେବା। ଏବେ ଷ୍ଟୋଭ୍ ବନ୍ଦ କରିଦେବା। ଏବେ ବନ୍ଦ କରିକିରି ଏଥିରେ ଟିକେ ଟିକେ କରିକିରି ଭାତ ପକାଇଦେବା। ଆକୁ ଭଲରେ ମିଶାଇଦେବା। ଏମିତି ଧୀରେ ଧୀରେ କରିକି ମିଶାଇଦେବ। ଦେଖନ୍ତୁ, ବହୁତ ଭଲ ଲାଗିଥାଏ ଏଇଟା, ଟେଷ୍ଟି ବି ବହୁତ ରହିଥାଏ। ଆକୁ ଭଲରେ ମୁଁ ଏବେ ଘାଣ୍ଟିକି ରଖିଦେଉଛି। ଏବେ ଦେଖନ୍ତୁ, ହେଇଗଲାଣି, କେତେ ଭଲ ଭାବରେ ଦୁଶୁଛି ବି। ଏଇଟା ବହୁତ ଭଲ ଲାଗିଥାଏ। ପୁଲୋଗରି କହୁଛନ୍ତି ଆକୁ ବେଙ୍ଗଲୋରରେ। ଆମେ ଫାର୍ଷ୍ଟ ଟାଇମ୍ ଖାଇଥିଲୁ ଏଇଟାକୁ, ବହୁତ ଭଲ ଲାଗିଥିଲା, ବହୁତ ମଜା ବି ଲାଗିଥିଲା।
ଥରେ ବନେଇକିରି ଖାଇବ, ନିଶ୍ଚୟ ଭଲ ଲାଗିବ। ମୁଁ ଆଶା କରୁଛି ଏ ରେସିପିଟା ବହୁତ ଭଲ ଲାଗିବ ବୋଲି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି ଫ୍ରେଣ୍ଡସ୍। ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖିତେ ହେଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓ ଯାକ ପଳେଇ ଆସିବ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସିବି।